ଦେହାନ୍ତ, ଶ୍ରଦ୍ଧାଞ୍ଜଳି ଜଣାଇଲେ ଆଇନ ମନ୍ତ୍ରୀ। ଜଣାଶୁଣା ସମାଜସେବୀ, ବିଜେଡିର ପୁରୁଖା ନେତା ଅଶୋକ ମିଶ୍ରଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସ୍ବର୍ଗତ ମିଶ୍ରଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗୁଣୁପୁର ଗାଁରେ ପହଞ୍ଚି ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ଦେଖିବାକୁ ମିଳିଥିଲା। ସ୍ବର୍ଗତ ମିଶ୍ର ବିଜୁ ଜନତା ଦଳର ଜଣେ ପୁରୁଖା ନେତା ଥିଲେ। ସେ ବିଜୁ ବାବୁଙ୍କ ଅନୁଗତ ଭାବରେ ସାରା ମାହାଙ୍ଗାରେ ବେଶ ପରିଚିତ ଥିଲେ। ଜଣେ ପରୋପକାରୀ, ମେଳାପୀ, ମିଷ୍ଟଭାଷୀ ତଥା ଜଣାଶୁଣା ସମାଜସେବୀ ଭାବରେ ମୂଳବସନ୍ତ ଏବଂ କୁହୁଣ୍ଡା ପଞ୍ଚାୟତର ଘରେ ଘରେ ପରିଚିତ ଥିଲେ। ତେବେ 73 ବର୍ଷ ବୟସରେ ଅଶୋକ ମିଶ୍ରଙ୍କ ହୃଦଘାତରେ ଦେହାନ୍ତ ଘଟିଥିଲା। ଗ୍ରାମ୍ୟ ସ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ମାହାଙ୍ଗା ଜଣେ ମୁରବୀଙ୍କୁ ହରାଇଲା ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।